ନମସ୍କାର। ବିଧାନସଭାରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆପଣ ଯେଉଁ ଝଲକ ଦେଖୁଛନ୍ତି ନା, ଏଇଟା କିଛି ନୂଆ ଜିନିଷ ନୁହେଁ। ଯେଉଁ ପର୍ଯ୍ୟନ୍ତ ଭ୍ୟାକେନ୍ସି କେବେ ହେଲେ ଆସିନି, ଆପଣ ଆପ୍ଲାଏ କରିନାହାନ୍ତି ଏବଂ ଲାଷ୍ଟ ପର୍ଯ୍ୟନ୍ତ ସ୍କୁଲରେ ଜଏନ୍ କରିନାହାନ୍ତି, କେବେ ବି ମନରେ ବିଶ୍ୱାସ ରଖିବାଟା ଗୋଟେ ମୂର୍ଖାମିର ପରିଚୟ। ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ ଡିକ୍ଲେୟାର କରୁଛି, ପ୍ରତିବର୍ଷ 6 ମାସରେ ଥରେ ଏ ଯେଉଁ ଅଧିବେଶନ ବସୁଛି, ସବୁ ଟାଇମ୍ରେ ଭାଇ ସେମ୍ କୋଶ୍ଚିନ୍, ଆଜ୍ଞା ଆପଣଙ୍କର ଭ୍ୟାକେନ୍ସି କେତେ ଅଛି? ଆମର ଏତିକି ଭ୍ୟାକେନ୍ସି ଅଛି, ଆମେ ଏତିକି ଫୁଲଫିଲ୍ କରୁଛୁ, ଏତିକି ଫୁଲଫିଲ୍ ଆଗକୁ କରିବୁ, ଏଇ ଜିନିଷ କୁହନ୍ତି। କିନ୍ତୁ ରିଅଲରେ ଦେଖିଲେ ଦେଢ଼ ବର୍ଷ ପୁରିକି 2 ବର୍ଷ ପାଖାପାଖି ହେବାକୁ ଆଉ 2-3 ମାସ ବାକି। 2 ବର୍ଷର ସରକାରରେ କ'ଣ ପୋଷ୍ଟ ଫୁଲଫିଲ୍ ହେଇଛି ମୋତେ କୁହନ୍ତୁ? ନା ଜୁନିୟର ଟିଚର ହେଇଛି, ନା SSP TGT ନୂଆ ବାହାରିଛି, ନା LTR process ସରିପାରିଛି, ନା PGT ଆସିଛି, ନା SSP PGT ଆସିଛି, ଲେକ୍ଚରର କେସ୍ର ସମାଧାନ ହେଇନି, OPSC PGTର ଏପର୍ଯ୍ୟନ୍ତ ସେଇ ନୂଆ ରିକ୍ୱାରମେଣ୍ଟ ସରିନି। କେବଳ ଭାଇ ରିଅଲରେ ଆପଣ ଜଣେ ଆସ୍ପିରାଣ୍ଟ, ମୁଁ ନିଜେ ହିସାବରେ ଅନୁଭବ କରିଛି ପ୍ରୋସେସ୍ କ'ଣ ଭାଇ। LTRର ପ୍ରୋସେସ୍ 2.5 ବର୍ଷ ଦୀର୍ଘ ସମୟ ପୂର୍ବ ଗଭର୍ଣ୍ଣମେଣ୍ଟର ପୋଷ୍ଟ। ତେଣୁ ଜଣେଇଦେବା କଥା ଆପଣଙ୍କୁ ଏଇ ଜିନିଷ। ବିଧାନସଭା ଟାଇମ୍ରେ ଏମିତି ବହୁତ କୋଶ୍ଚିନ୍ ରାଇଜ୍ ହୁଏ, ବହୁତ କୋଶ୍ଚିନ୍ର ସମାଧାନ ମଧ୍ୟ କ୍ୱଚିତ୍ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି। ଯେତେବେଳେ ମୁଁ କୋଶ୍ଚିନ୍ ହେଇଛି ନିତ୍ୟାନନ୍ଦ ସାର୍ଙ୍କୁ, ସେ କହିଛନ୍ତି 15,000 ପୋଷ୍ଟ ଅଲରେଡ଼ି ସାଙ୍କସନ୍ ହେଇକି କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି। ବର୍ତ୍ତମାନ କେଉଁ କ୍ୟାଟର ହେବ, କ୍ୟାଟାଗୋରାଇଜ୍ ସବୁ କିଛିର ବିଭାଗ ବଣ୍ଟନ କରାଯାଉଛି। ସମୟ କହିବ 15,000 ପୋଷ୍ଟ ଆସୁଛି କି କ'ଣ ଆସୁଛି। ନିକଟତମ ମୁଁ ପଠେଇଥିବି ଟେଲିଗ୍ରାମ ଗ୍ରୁପରେ, 5,000 ପୋଷ୍ଟ ଗୋଟେ ଗ୍ରିଭାନ୍ସ ରିପୋର୍ଟ ଆସିଥିଲା। ଜେଟି ମାତ୍ର 5,000 ପୋଷ୍ଟ ଗୋଟେ ଗ୍ରିଭାନ୍ସ ରିପୋର୍ଟ ଆସିଥିଲା। ଯେତେବେଳେ DSC କି ମଗାଗଲା SSP TGTର ରିପୋର୍ଟ କ'ଣ, DSC କହୁଛି ପ୍ରୋସେସ୍ is continue, ଏପଟେ SSP କହୁଛି ମୋ ପାଖରେ କିଛି ନାହିଁ। RTI report ଆପଣଙ୍କୁ ପଠେଇଥିଲି, ଦେଖିଥିବେ। ତେଣୁ କ'ଣ ଗଭର୍ଣ୍ଣମେଣ୍ଟ କରୁଛି ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଇଏ ହେଉଛି ଭ୍ୟାକେନ୍ସି ଲିଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଏସବୁ ଭ୍ୟାକେନ୍ସି ଆମର LTR process ଚାଲିଛି, ସାଙ୍କସନ୍ ଏତିକି ହେଇଛି, ଇଏ LTR ଚାଲିଛି, ଏତିକି ଲୋକ ଅଛନ୍ତି, ଭ୍ୟାକେନ୍ସି 5565 ପୋଷ୍ଟର ଅଛି ବୋଲି ସେମାନେ କହୁଛନ୍ତି। ପୁଣି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ପିଅନ ପୋଷ୍ଟ, ଇଏ ମଧ୍ୟ ଭ୍ୟାକେନ୍ସି। ଆପଣ ଯେଉଁ ଜାଗାକୁ ଉଣ୍ଡିବେ, ଯେଉଁ ପ୍ଲେସ୍ରେ ସ୍କୁଲ କୁହନ୍ତୁ, XYZ ଯେଉଁ ଡିପାର୍ଟମେଣ୍ଟକୁ ଚାହିଁବେ ଭ୍ୟାକେନ୍ସି ପଡ଼ିଛି, ଆପ୍ଲାଏ ପାଇଁ ପିଲା ବି ରେଡ଼ି, ସବୁକିଛି ରେଡ଼ି, କିନ୍ତୁ ପ୍ରୋସେସ୍ ବହୁତ ଧୀମା। ଏଇ ଏତେ ସ୍ଲୋ ପ୍ରୋସେସ୍ରେ ସ୍ଲୋ ପଏଜନ୍ ହିସାବରେ ଯଦି କାମ କରିବେ ନା ଭାଇ, ଏଜ୍ ଚାଲିଯିବ, ସମୟ ଗଡ଼ିଯିବ, ଚାକିରି ମିଳିବାଟା ବହୁତ କଷ୍ଟ। ଦିନକୁ ଦିନ କମ୍ପିଟିସନ୍ ଲେବୁଲ୍ କଥା କୁହନ୍ତୁ, ପ୍ରୋସେସ୍ କଥା କୁହନ୍ତୁ, ବହୁତ ଲେନ୍ଦି। ଯଦି ଆପଣଙ୍କର ମାନେ ଦେବାର ଅଛି, କାମ କରନ୍ତୁ, 3 ମାସ 4 ମାସ ଭିତରେ ଗୋଟେ ଗୋଟେ ପ୍ରୋସେସ୍ ସାରିକି ଦେଖାନ୍ତୁ ନା। ଏଇ ୟଙ୍ଗ ମାସ ଯେଉଁ ସରକାର ଚେଞ୍ଜ କରିଛନ୍ତି, ସମସ୍ତେ ସାବାସ ସାବାସ କହିବେ। ତେଣୁ ସେଇ ପ୍ରୋସେସ୍ ଦେଖିବେ। ଇଏ ହେଉଛି କ୍ୟାଟାଗୋରାଇଜ୍ ଭ୍ୟାକାନ୍ସି। ଏଇଟା ଡିଟେଲ୍ କିଛି ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏନି, କ'ଣ ପାଇଁ ନା ଏଇ ଜିନିଷ ଗୁଡ଼ାକ ବିଲିଭ୍ ହୁଏନି। ଆପଣଙ୍କୁ ଜଣେଇ ଦେଇକି ଆପଣ ଏଇ ଜିନିଷ ଯେଉଁ ଟାଇମ୍ରେ ଭିଡ଼ିଓ ଯିଏ କରେ, ଏଇ ଜିନିଷ ଗୁଡ଼ାକୁ ଦେଖିବାକୁ ପିଲାଙ୍କର ବହୁତ ଆଗ୍ରହ। ଏଇ ଜିନିଷ କରିଦେଲା ମାନେ ପିଲାଙ୍କର ଭ୍ୟୁ ଯିବ, ବହୁତ ପିଲା ଦେଖିବେ, କିନ୍ତୁ ଲାଭ କିଛି ନାହିଁ ଭାଇ। ଏ ରିଅଲ୍ ଜିନିଷ କିଛି ବି ନୁହେଁ। ସବୁ ବର୍ଷ ଏଇ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ହୁଏ, ଏଇ ଟାଇପ୍ର ଭ୍ୟାକେନ୍ସି ସେମାନେ କୁହନ୍ତି, କିନ୍ତୁ ରିଅଲ୍ ଜିନିଷ ଯେତିକି ଭ୍ୟାକେନ୍ସି, ଯେଉଁ ପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି ନା, ତାର ସ୍ଥିରତା କିଛି ବି ନାହିଁ। ତେଣୁ ଇଏ ହେଉଛି ତାର ରିଅଲ୍ ଜିନିଷ, ରିଅଲ୍ ଟ୍ରୁଥ୍। ତେଣୁ ପଢ଼ାପଢ଼ି କରନ୍ତୁ। Junior teacher vacancy, SSP TGT vacancy ଆସିବ, କାହିଁକିନା ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ କମ୍ ହଉ ଅଧିକ ହଉ କହିପାରିବିନି, 7,000 ପୋଷ୍ଟ ଆସିବ କି 1,800 ପୋଷ୍ଟ ଆସିବ, ଜେଟିରେ 15,000 ଆସିବ କି 10,000 ଆସିକି ସେଥିରେ ସେ ଲାଙ୍ଗୁଏଜ୍ ଟିଚରକୁ ଆଡ଼୍ କରୁଛି କି ସ୍ପେଶିଆଲ ଏଜୁକେଟରକୁ ଆଡ଼୍ କରୁଛି, ସେଇ ପ୍ରୋସେସ୍ କହିହେବନି। ଯେଉଁ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ନ ବାହାରିଛି, ନୋଟିଫିକେସନ୍ ଆସିନି, ଆପ୍ଲାଏ ଷ୍ଟାର୍ଟ ହେଇନି, କିଛି ବି କହିବାଟା ଇମ୍ପସିବୁଲ୍। ବୁଝନ୍ତୁ ମୋ କଥାଟା। ରିଅଲ୍ ଜିନିଷ ଯାହା, ରିଅଲ୍ ଫ୍ୟାକ୍ଟଟା ସେଇଟା ହିଁ ଆପଣଙ୍କୁ କହୁଛି। ତେଣୁ କଣ୍ଟିନ୍ୟୁ ରଖିଥାନ୍ତୁ ପଢ଼ାପଢ଼ି, ଆଜି ନହେଲେ କାଲି ପୋଷ୍ଟ ବାହାରିବ, କାହିଁକିନା ଆଗକୁ 2027ରେ ଇଲେକ୍ସନ୍ ଅଛି। ତେଣୁ ପୋଷ୍ଟ ବାହାରିବ, ତା ଅନୁସାରେ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଆଉ ମୁଁ ଟିକେ ଫ୍ରି ହେଇକି ଆପଣଙ୍କୁ LTR posting ସରିଗଲା ପରେ ଆପଣଙ୍କ ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜିରେ ଷ୍ଟାର୍ଟ କରିବା। ରିଭିଜନ୍, କନସେପ୍ଟ, MCQ ସବୁ କିଛି ଆପଣଙ୍କୁ ୟୁଟ୍ୟୁବରେ ଫ୍ରିଲି ଆଭେଲେବୁଲ୍ ହେଇପାରିବ। Thank you. ଡିସ୍କ୍ରିପ୍ସନରେ Telegram link, WhatsApp group link available ଅଛି, ଜଏନ୍ ହେଇଯିବେ। Thank you.